ପୁଣି ଦୁର୍ନୀତିଗ୍ରସ୍ତ ବାବୁଙ୍କ ବିରୋଧରେ ବୁଲିଲା ନବୀନଙ୍କ ଖଣ୍ଡା। ଆଜି 6 ଜଣ ବିଦା ହୋଇଛନ୍ତି, ଆଉ 5 ଜଣଙ୍କର ପେନ୍ସନ୍ ସୁବିଧା ବନ୍ଦ କରାଯାଇଛି। ଦୁର୍ନୀତି କ୍ଷେତ୍ରରେ ଜିରୋ ଟଲରେନ୍ସ ପଲିସି ଅନୁଯାୟୀ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ଜୋରଦାର ହୋଇଛି କାର୍ଯ୍ୟାନୁଷ୍ଠାନ। ଏପର୍ଯ୍ୟନ୍ତ 44 ଜଣ ଅଧିକାରୀ ବରଖାସ୍ତ ହୋଇଥିବା ବେଳେ 11 ଜଣଙ୍କ ପେନ୍ସନ୍ ବନ୍ଦ ହୋଇଛି। 10 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। 3 ଓଏଏସ୍ ଅଧିକାରୀଙ୍କ ପେନ୍ସନ୍ ବନ୍ଦ କରାଯାଇଛି। ସ୍ଥାୟୀ ଭାବେ ପେନ୍ସନ୍ ବନ୍ଦ ହୋଇଥିବା ଅଧିକାରୀଙ୍କ ଭିତରେ ଅଛନ୍ତି 3 ଜଣ ଅବସରପ୍ରାପ୍ତ ଓଏଏସ୍ ଅଫିସର। ସେମାନେ ହେଲେ ବରଗଡ଼ ମ୍ୟୁନିସିପାଲିଟିର ପୂର୍ବତନ ନିର୍ବାହୀ ଅଧିକାରୀ ନବୀନ ସେଠ, ଖଣ୍ଡପଡ଼ା ବ୍ଲକ ପୂର୍ବତନ ବିଡିଓ ସନାତନ ସେଠୀ, କୋରାପୁଟର ପୂର୍ବତନ RTO Purandar Pujari, Sundargarh RW sub division ପୂର୍ବତନ ସହକାରୀ ଯନ୍ତ୍ରୀ ନିରଞ୍ଜନ ଜେନା, ଖୁଣ୍ଟା ବ୍ଲକର ପୂର୍ବତନ ଜେଇ ପୀତାମ୍ବର ପ୍ରତିହାରୀ।